ମୋତେ ହକି ବ୍ୟାଟ୍ରେ ବାଡ଼େଇକି ସେଠି ଦାନ୍ତ ଏଇଟା ଏଠି ଇଏ ଭାଙ୍ଗି ଦେଇଥିଲା, ଏଇଟା ବି ଫୁଲେଇ ଦେଇଥିଲା। ଭଲ ପାଇଥିଲି, ମୁଁ ନାମ ନେଲି। ବସେଇକି ନେଇକି ଗଲେ ଖଣ୍ଡଗିରି। ଖଣ୍ଡଗିରି ଜଙ୍ଗଲ, ମାନେ ଜଙ୍ଗଲ, ସେ ମୁଁ ଜାଗା କହିପାରିବିନି, ଜଙ୍ଗଲ ଭିତରକୁ ଟିକେ, ମାନେ ନିଛାଟିଆ ଜାଗା ପୁରା, କେହି ଆସନ୍ତି ଯାଆନ୍ତି ନାହିଁ। ମଦ ପିଇକି ବାଡ଼େଇଲେ। ବାଡ଼େଇଲା ପରେ ପୁଣି ସେଠୁ ନେଇକି ମୋତେ ପୁଣି ବସେଇଲେ। ବସିକି ପୁଣି ମୋତେ ନେଇକି ବ୍ରହ୍ମପୁର, ଗୋପାଳପୁର ସେପଟେ, ମାନେ ସେ ଲାଇନ୍ ସେପଟକୁ ପୁରା ନେଇକି। ଜଗନ୍ନାଥ ସ୍ୱାଇଁ। ମୁଁ ଏଠି ରହୁଥିଲି ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ, ପ୍ରାପ୍ତି ଶର୍ମା ତା ନାଁ। ଆମେ ମହାବୀର ନଗର, ଜୟଦୁର୍ଗା ନଗର ରହୁଥିଲୁ। ସିଏ ତା ପାଇଁ ମାନେ ସବୁ କିଛି ତା ପାଇଁ, ତାର ସବୁ ଖର୍ଚ୍ଚ ସବୁ ଇଏ ହେଉଥିଲା। ହେଲେ ସିଏ ମୋତେ ଲାଗିଲା ସେ ମୋତେ ମିସୟୁଜ୍ କରୁଛି, ମୋତେ ବୁଝିପାରିଲାନି ଯାହା ବି। ତ ମୁଁ କହିଲି ମୁଁ ଯାଉଛି, ମୋର ଏଠି ମୋର ରହିବାର ନାହିଁ, ମୁଁ ମୋର ଯାଉଛି। ତ ମୋତେ ସେ ତା ପାଖରେ କିଛି ଖର୍ଚ୍ଚ ମାନେ ପଇସା କିଛି ଖର୍ଚ୍ଚ ପାଣି, ତାର କିଛି ଆମଦାନୀ ଫାମଦାନୀ କିଛି ଇନକମ୍ ନାହିଁ, ଘରେ ମା ବାପାଠୁ ବି କିଛି ରିଲେସନ୍ ନାହିଁ, ଇଏ ନାହିଁ। ଏଠି ଆସିକି ରହୁଛି, ଘର ଭଡ଼ା ନେଇକି ରହୁଛି, କୁକୁରଟା ରଖିଛି। ମୁଁ ପଇସା ଇଏ ତାର ସେ ନିଡ଼୍ଟା ତାକୁ ମୁଁ ଯେତେବେଳେ କହିଲି କି ମୁଁ ଯାଉଛି, ମୁଁ ଆଉ ଫେରିବି ନାହିଁ, ମୁଁ ଆଉ ଆସିବି, ସେ କହିଲା ତୁ ବୁଲିକି ପଳେଇବା। ମୁଁ କହିଲି ମୁଁ ଆଉ ଆସିବାର ମୋର ଇଚ୍ଛା ନାହିଁ, ମୁଁ ଏଠି ଭଲ କି ରହିବି ନାହିଁ। ତା କହିଲା କି କ'ଣ ହେଲା? ମୁଁ କହିଲି ନାଇଁ, ତୁ ମୁଁ ଯେତେ ତୋତେ ଭଲ ପାଇଥିଲି, ଯେତେ ଯାହା ମୋର ଲୟାଲ୍ଟି ଥିଲା, ତୁ ସେତେ ମୋର ହର୍ଟ କଲୁ ଯେତିକି ମୋ ପିଠି ପଛରେ। ମୁଁ ଆଗେ 3 ବର୍ଷ ଆଗରୁ ମୁଁ ଆଇଥିଲି, 6 ମାସ 7 ମାସ ରହିକି ଯାଇଥିଲି, ତାପରେ ପୁଣି ପଳେଇଥିଲି। ଏବେ 3 ମାସ ହେଲା ଏବେ ଜଷ୍ଟ। ହଁ, ତାପରେ କ'ଣ ହେଲା କି ଆମ ଭିତରେ ଇଏ ହେଲା କଥାବାର୍ତ୍ତା। ସେ କହିଲେ କ'ଣ ହେଲା, ମୁଁ ତାକୁ ତାର ଯେଉଁ ପ୍ରୁଫ୍ ଥିଲା, ମୁଁ ତାକୁ ତା ଫଟୋ ମାନେ ଯେଉଁଗୁଡ଼ା ମେସେଜ ଯେଉଁଗୁଡ଼ା ଯାହା ଥିଲା ନାଇଁ, ତା ପୁରୁଣା ଯେଉଁ ଏକ୍ସ ଥିଲା ତା ସାଙ୍ଗରେ ତାର କିଛି ଗୋଟେ ଫଟୋ ମୁଁ ଦେଖିନି, ମାନେ କି ଗାଲରେ କିସ୍ କରିବା ଫଟୋ ଥିଲା। ହେଲେ ମୁଁ କହିବା କଥା, ସିଏ ମୋତେ କହୁଥିଲା କି, ସିଏ ମୋତେ କହିଲା କି ତୋ ପାଇଁ ମୁଁ ସବୁ ଜାଗାରେ ଲଢ଼ି ନିଏ, ତୋ ପାଇଁ ମୁଁ ସବୁବେଳେ ଷ୍ଟାଣ୍ଡ ନିଏ, ଇଏ ନିଏ। ମୁଁ କହିଲି ଯଦି ତୁ ଏତେ ଷ୍ଟାଣ୍ଡ ନଉ, ଯେ ମୋ ଉପରେ ହାତ ଉଠେଇଦେଲା ତା ସାଙ୍ଗରେ ଫଟୋ କେମିତି ଉଠେଇଲୁ? ଆଉ ଯଦି ସିଏ ଫଟୋ ଉଠେଇଲୁ, ତୁ ମୋବାଇଲରେ ସେଭ୍ କରିକି କେମିତି ରଖିଛୁ? ତା ଯେତିକି ତାକୁ ଡାଇରେକ୍ଟ ଯେତେବେଳେ କୋଶ୍ଚିନ୍ ଆନ୍ସର୍ ତାକୁ ଇଏ କଲି, କୋଶ୍ଚିନିଂ କଲି, ଆଉ କିଛି କହିପାରିଲାନି। ତାପରେ ସେଇ ଟାଇମ୍ରେ ଇଏ କ'ଣ କଲା, ରାଗିକି ତା ଯିଏ ଏକ୍ସ ଥିଲା ତାକୁ ଫୋନ୍ କରିକି ତାକୁ ଗାଳି ଗୁଲଜ କଲା। ଗାଳି ଗୁଲଜ ଯେମିତି କଲା, ମୁଁ କହିଲି, ମୁଁ ଫୋନ୍ ନେଲି, ମୁଁ କହିଲି ସିଏ ମୋତେ ଲାଗିଲା କି ସେ ଟୋକାଟାକୁ ପୁଣି ମାନେ ପରିଶାନ କରୁଛି କି ଆଉ ଥରେ ତାକୁ କହୁଛି କି ମୋ ସାଙ୍ଗରେ ଆଉ ଫେରିଆ ଇଏ। ମୁଁ ତାକୁ ଯେତେବେଳେ ସେ କହିଲା ନାଇଁ ଭାଇ, ମୋର ଏମିତିଆ କିଛି ନାହିଁ, ଗୋଟେ ହାତରେ ତ ତାଳି ବାଜେ ନାହିଁ, ମୁଁ ଏକେଲା, ସିଏ ଯଦି ମୋତେ ଇଏ କିଛି କରିନଥାନ୍ତା, ମୁଁ କାହିଁକି କାହାକୁ ଇଏ କରିଥାନ୍ତି? ମୋର କ'ଣ ତୁ କହିଦେଲୁ, ମୁଁ ଆଜିଠୁ ତାକୁ ବ୍ଲକ୍ କରି ନିଜେ ଇଏ କରିଦେଉଛି, ହଟେଇ ଦେଉଛି। ମୋର ଏତିକି କଥା ସରିଲା। ତାପରେ ଏଇ ଜିନିଷ ନେଇକି ସେ ତାର ମୋର ଆର୍ଗ୍ୟୁ ହେଇଗଲା, ମୋ ହାତ ଲଢ଼େଇ ହେଇଗଲା ଦୁଇ ଜଣଙ୍କର। ତାକୁ ମୁଁ ବି ମାଇଲି, ସେ ବି ମାଇଲା। ତାପରେ ସିଏ ତାକୁ ମାଇଲା ପରେ ତା ମା ଆଉ ତା ଭାଇ ପାଖରେ ତ ପଇସା ନାହିଁ, ମୋତେ ଘରେ କହିବାକୁ ପଡ଼ିବ। ସେତେବେଳେ ପିଟୁଥିଲେ ମୋତେ, ପିଟିଲା ମାନେ ସେମାନେ ଭାବିଲେ ମୁଁ ପଇସା ଲୁଚେଇକି ରଖିଛି, ମୁଁ କାଢ଼ି ଦେ, ମୋ ପାଖରେ ମୁଁ ଦଉନାହିଁ। କାହିଁକିନା ଇଏ ସେମାନେ ଏମାନଙ୍କ ମୁହଁ, ଏମାନେ ଯେଉଁମାନେ ମାନେ ଉଠେଇଥିଲେ ସେଇମାନଙ୍କ ନିଜ ମୁହଁରେ ସେମାନେ କହିଲେ କି ଝିଅ ତାଙ୍କୁ କହିଛି କି ମୋ ନାଁରେ ବହୁତ ଫିକ୍ସ ଅଛି, ଫିକ୍ସ ଡିପୋଜିଟ୍ ମୋ ନାଁରେ ଅଛି, ମୋ ନାଁରେ ପଇସା, ମୋର ଇନକମ୍ ଏତିକି, ମୋ ଆକାଉଣ୍ଟରେ ଏତିକି ଟଙ୍କା ଅଛି। ଆଙ୍କୁ ମିଛରେ କହିଛି ମୁଁ ଆଠୁ ପଇସା ନେଇଛି, 18 ଲକ୍ଷ ଟଙ୍କା ନେଇଛି, ଆଠୁ 18 ଲକ୍ଷ ଟଙ୍କା ଆଦାୟ କର। ଏମାନେ କହିଲେ ସିଏ 18 ଲକ୍ଷ ଟଙ୍କା ମାଗୁଛି, ତୁ ଆମକୁ 10 ଲକ୍ଷ ଦେ। ମୋତେ କହିଲେ ଆଗ 5 ଲକ୍ଷ ଦେ, ଏଇକା ସାଙ୍ଗେ ମୋତେ ପୁଣି କହିଲେ 10 ଲକ୍ଷ। ମୁଁ କହିଲି ଏମିତି ତ କେହି ନା, ଘରେ ମିଛ କହ, ଘରେ କହ କି ତୁ ଆଉ କାହା ସାଙ୍ଗରେ ଥିଲୁ, ଆଉ କେଉଁ ଝିଅକୁ ତୁ ପ୍ରେଗନେଣ୍ଟ କରିଦେଇଛୁ, ସିଏ ଅଣ୍ଡର ଏଜ୍ ଥିଲା, ତୋତେ ପୋସ୍କୋ ଆକ୍ଟ ଲାଗିଯିବ, ତା ଘର ବାଲା ତୋତେ ବାହା କରେଇ ଦେବେ, ଇଏ କରିବେନି, ତାର ଅବର୍ସନ କରେଇବେ, ତା ପାଇଁ ପଇସା ଲାଗୁଛି, ଏଇଟା ଇଲିଗାଲ କାମ, କ୍ୟାସ୍ ଦରକାର, ସେଇଥିପାଇଁ ସେମାନେ।